ଦରକାର ଥିଲା, ମାଇଲେଜ ଦରକାର ଥିଲା, କମ୍ଫର୍ଟ ଦରକାର ଥିଲା, ପ୍ରାଇସ୍ ମାନେ ପକେଟ ହିସାବରେ ଗାଡି ଦରକାର ଥିଲା। ରେଟ୍ 50-51 ହଜାର ଡିସକାଉଣ୍ଟ ସହିତ ନେଇକି ଯିବେ ଏସ୍କ୍ରସ୍। ଆଉ ସବୁବେଳେ ଆପଣ ମାନେ କାର ମାର୍ଟର ଭିଡିଓ ଦେଖିବେ ଏବେ ମାନେ ସବୁବେଳେ ଗୋଟେ ନା ଗୋଟେ, ମାନେ ଗୋଟେ ତ ନୁହଁ, ଏବେ ମାନେ ସବୁବେଳେ ଦି ତିନିଟା ଲେଖା ଡେଲିଭରି।
ଆପଣ ମାନଙ୍କର ଆଶୀର୍ବାଦ। 19, 17, 18, ତିନିଟା ଗାଡି ପୁରା ସମାନ ପ୍ରାଇସ ରେ ଅଛି। ଆପଣ ଯୋଉଟା ପସନ୍ଦ କରିବେ ନେବେ।
ରେଟ୍ ରେ ବି ମାନେ ଭାଇ ଯେମିତି କହିଛନ୍ତି, ସବୁ ଗାଡି ଆପଣ ମାନଙ୍କୁ ମାନେ ସବୁବେଳେ କୋଉଠି ନା କୋଉଠି ଆପଣଙ୍କୁ ଗୋଟେ ପରଚେସ ରେଟ୍ ରେ ଆପଣ ଦେଖିବାକୁ ପାଇବେ କାର ମାର୍ଟରେ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରିଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପୁଣି ଥରେ ପହଞ୍ଚି ଯାଇଛି ଆପଣମାନଙ୍କର ବିଶ୍ୱସ୍ତ ସୋରୁମ ଆଉ ଆପଣମାନଙ୍କର ଡିମାଣ୍ଡ ଥିବା ସୋରୁମ କାର ମାର୍ଟରେ ପହଞ୍ଚି। ଆଉ କାର ମାର୍ଟରେ ବର୍ତ୍ତମାନ ତ ଜାଣିଛନ୍ତି, ଭାଇ ଯେମିତି କହିଥିଲେ ମେଗା ସେଲ୍ ମାନେ ଚାଲିଛି କିମ୍ବା ଚାଲିଥିଲା, ତ ତାର କଣ କେମିତି ସେଲ୍ ରହିଲା ଆଉ କଣ କେମିତି ନୂଆ ନୂଆ ସବୁ ଷ୍ଟକ୍ ଆସିଛି ଆଉ ଏବେ ପ୍ରାଇସିଂ କଣ କେମିତି ରହିବ, ସବୁ ଡିଟେଲ ଆମେ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର ସାରା ଓଡିଶା ବାସୀଙ୍କୁ। ମେଗା ସେଲ୍ ତ ଡେଟ୍ ସରିଗଲାଣି। କିନ୍ତୁ ଗାଡି ତ ସବୁବେଳେ ହାଇ କ୍ୱାଲିଟି ଯଦି ଆପଣଙ୍କୁ ଦରକାର, ବେଷ୍ଟ ଗାଡି ଦରକାର, କାର ମାର୍ଟ ହଉଛି ଆପଣଙ୍କ ପାଇଁ ବେଷ୍ଟ ପ୍ଲେସ୍। ସେଟା ଆପଣ ମାନେ ହିଁ ଅନେକ ଥର କହିଛନ୍ତି, ଆମେ କହିବାଟା ଠିକ ନୁହେଁ। ବାବୁ କହିଥିଲେ 10ଟା ବେଳେ ଆସିବେ, ବର୍ତ୍ତମାନ ଟାଇମ ହେଇଗଲାଣି 3ଟା।
3।
ମାନେ ସମୟାନୁବର୍ତ୍ତିତା ଆଙ୍କଠୁ ଶିଖିବା କଥା। କଣ ଏତେ ଲେଟ୍ କାହିଁ ହେଲା?
ଆଉ ଟିକେ ପଳେଇଥିଲେ ଯାତ୍ରା ଦେଖିବାକୁ ତ ଆଖି ଲାଗି ଯାଇଛି, ନିଦ ହେଇଯାଇଛି।
ଅର୍ଥାତ ଓଡିଶାରେ ମାନେ ଯାତ୍ରା ହିଁ ଗୋଟେ ସୋର୍ସ, ମନୋରଞ୍ଜନ ଭଲ ସୋର୍ସ ଅଛି ଆଉ। କଣ ଦେଖିଲ? ବଜରଙ୍ଗୀ?
ବଜରଙ୍ଗୀ।
ହଁ, ବାସ୍। ପିୟୁଷ ଭାଇ ଆମର ତ ପୁରା ଘାଣ୍ଟୁଛନ୍ତି ଆଉ।
ମାନେ ପ୍ରମୋସନ ହେଇଗଲା ପିୟୁଷ ଭାଇଙ୍କର।
ଲୋକ ଭଲ ପାଉଛନ୍ତି, ଭଲ ପାଇବାଟା ବଢିଆ କଥା। ଭଲ ପାଇବାଟା ଭଲ ଜିନିଷ ନା। ଯାଆନ୍ତୁ, ଆପଣ ମାନେ ବି ଦେଖନ୍ତୁ, ଆମ ଓଡିଶାର କଳା ସଂସ୍କୃତି ବଞ୍ଚୁ। ଭଲ ନା ଆଉ।
ମାନେ ପିୟୁଷ ଭାଇଙ୍କୁ ତ ଦେଖି ଆଉ ମାନେ କାର ମାର୍ଟ ତ ଗଲା ଆମର ଅଲୱେଜ ଡିମାଣ୍ଡରେ ରହିଲାଣି, ତ ଆମର କାର ମାର୍ଟକୁ ବି ଭିଜିଟ ଟିକେ କରିବା।
ସବୁବେଳେ କହିଛି, ଆପଣ କିଣନ୍ତୁ ନ କିଣନ୍ତୁ, ଗୋଟେ ଥର ଭିଜିଟ କରନ୍ତୁ। ଆଉ ସବୁବେଳେ ଆପଣଙ୍କୁ ହାଇ କ୍ୱାଲିଟିର କାର ଗୋଟେ ରିଜନେବଲ ପ୍ରାଇସ ରେ ଟାଇମଲି ପେପର ୱାର୍କ ସହିତ କରିବା ପାଇଁ କାର ମାର୍ଟ ପ୍ରତିଶ୍ରୁତିବଦ୍ଧ। ତ ସେଇଟା କିଛି ଚିନ୍ତା କରିବା
ଚିନ୍ତା କରିବାର ନାହିଁ। ହେଲେ ଭିଜିଟ କରିବା ଗଲେ କେମିତି କଣ ଆସିବା ଟିକେ କହିଦେ।
ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ଓଭରବ୍ରିଜ ଉପରେ ନ ଯାଇ ଆପଣ ପାଲ ମନ୍ତ୍ରା ହୋଟେଲ ପାଖରୁ ସିଧା ବ୍ରିଜ ତଳେ ଗଡି ଯାଆନ୍ତୁ ଟୁୱାର୍ଡସ କଟକ। ଆସିଲେ ଲେଫ୍ଟ ସାଇଡ ରେ ଆସିବ ମେଟ୍ରୋ ଆପାର୍ଟମେଣ୍ଟ, ତାପରେ ପରେ ଅଛି ଆପଣଙ୍କର ପାହାଳର ପୋଲିସ ଷ୍ଟେସନ ଟି, ନୂଆ ପୋଲିସ ଷ୍ଟେସନ। ନୂଆ ପୋଲିସ ଷ୍ଟେସନ ର ଠିକ ବାଉଣ୍ଡ୍ରି ୱାଲକୁ ଲାଗିଛି ଆଉ ଯଦି ଡାଉଟ ଅଛି, ସ୍କ୍ରିନରେ ନମ୍ବର ଦିଆଯାଇଛି, କଲ୍ କରିପାରିବେ।
କାର ମାର୍ଟ।
ନହେଲେ ସିମ୍ପଲ ସା ଫଣ୍ଡା ହେଲା, ଗୁଗଲ କୁ ଯାଆନ୍ତୁ, କାର ମାର୍ଟ ଭୁବନେଶ୍ୱର ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କୁ ଗୋଟେ ଡିରେକ୍ସନ ମିଳିବ। ଡିରେକ୍ସନ ଉପରେ କ୍ଲିକ୍ କରି ଆପଣ ତାକୁ ଫଲୋ କରି ଏଠି ଆସି ପହଞ୍ଚି ପାରିବେ। ଗାଡି ବେଷ୍ଟ ଆଉ ହାଇ କ୍ୱାଲିଟିରେ ମିଳିବ ଆପଣଙ୍କୁ ବଢିଆ ପ୍ରାଇସିଂ।
ପ୍ରାଇସ ରେ ମିଳିବ ନାଇଁ କି? ଠିକ ଅଛି। ତ ଆମେ ତ ସବୁବେଳେ ଛୋଟ ଛୋଟ ସେଗମେଣ୍ଟ ର ଗାଡି ଦେଖି ଆସିଛନ୍ତି, କିନ୍ତୁ ଆମେ ଛୋଟ ନୁହଁ, ଆଜି ଆମେ କମ୍ଫର୍ଟେବଲ ଦେଖିବା, ପ୍ରାଇସିଂ ବଜେଟ ହିସାବରେ ଦେଖିବା, କିନ୍ତୁ ଟିକେ ଆମେ ବଡ ଗାଡି ସେଗମେଣ୍ଟ ରୁ ଯିବା।
ୟେସ୍।
କଣ ଦେଖିବା ଭାଇ?
ବଡ ଗାଡି ନୁ ତ ପୁରା ନୂଆ ବୋହୁ।
ନୂଆ ବୋହୁ ଆଉ ଆଁ?
ନୂଆ ବୋହୁ ରେଡି ଅଛି। 2024 ଡିସେମ୍ବର ଗାଡି ଅଛି। ମାନେ 25 ଆପଣ ଧରିକି ଚାଲନ୍ତୁ। ଏଚଟିକେ ପ୍ଲସ ରହିବ। କିଆର ସେଲ୍ଟସ୍, ଯୋଉଥିରେ ଆପଣଙ୍କର ଏଲଇଡି ହେଡଲାମ୍ପ, ଆପଣଙ୍କର day time running lights, alloy, camera, panoramic sunroof, smart play infotainment system connected ବାଲା, ଯୋଉଟା ଆପଣ ଡିଆଇଏସ୍ ସହିତ କନେକ୍ଟ ହଉଛି, ସେଇଟା ପାଇବେ। ପୁରା ଫୁଲି ଲୋଡେଡ।
ଭାଇ।
ସ୍ମାର୍ଟ କିଲେସ୍ ଏଣ୍ଟ୍ରି ସହିତ ପୁରା ଫୁଲି ଲୋଡେଡ ଗାଡି ପାଇଯିବେ। ଆପଣଙ୍କୁ ଆଜିକା ରେଟରେ ନୂଆ ଯୋଉ ଗାଡି ଯୋଉ ଯାହା ପ୍ରାଇସ୍ ଅଛି, ତାଠୁ 20 ରୁ 30% ଲେସ୍ ରେ ଆପଣ ନେଇକି ଯିବେ।
ଲେସ୍। ଦେବେ ତ?
Yes.
Sure. ଆଉ ଯଦି କହିବା ମାନେ ଡାଉନ ପେମେଣ୍ଟ କେତେ, ସେ ଦେଢ ଦୁଇ ଖଣ୍ଡ?
ଦେଢରୁ 2 ଲକ୍ଷ ଟଙ୍କା। କାର ମାର୍ଟ ତ ଆପଣ ଜାଣିଛନ୍ତି, ସବୁଠୁ ଫାଷ୍ଟ ଫାଇନାନ୍ସ କରିକି ଦବା ରହୁଛୁ ଆମେ।
Showroom.
30 ମିନିଟ, ଘଣ୍ଟାଏ ଦେଢ ଘଣ୍ଟା ଭିତରେ ଆପଣଙ୍କ ଗାଡି, ଯଦି ପ୍ରୋଫାଇଲ ଭଲ ଥିବ। ଆପଣ କିଛି ନଥିବ, କହିବେ କରନ୍ତୁ, ତ ହବନି।
ହବନି। ସେଥିପାଇଁ ଆସିବା ପୂର୍ବରୁ
ଆସିବେ, ପ୍ରପର ଡକୁମେଣ୍ଟ ନେଇକି ଆସିବେ, ପ୍ୟାନ କାର୍ଡ, ଆଧାର କାର୍ଡ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ସାଙ୍ଗରେ ନେଇକି ଆସିବେ। ପ୍ରୋଫାଇଲ ଭଲ ଥିବା ଦରକାର। ଗୋଟେ ଘଣ୍ଟାରେ, 30 ମିନିଟରେ ବି ଗାଡି ଆମେ ଡେଲିଭରି
ଡେଲିଭରି ଦିଆହବ ନାଇଁ କି? ତ ସେଇଟା ପାଇଁ ହେଲା ଭାଇ ଯେମିତି କହିଲେ, ଡକୁମେଣ୍ଟ ପ୍ରପରଲି ଆଣିବେ, ନେଇକି ଯିବେ। ତାପରେ ପୁଣି ଯଦି ଏସୟୁଭି ଉପରେ ଯାଉଛନ୍ତି, ଆମେ ବ୍ରିଜା ମଧ୍ୟ ଦେଖିଦବା।
ଆଜି ପୁରା ଭରପୁର କମ୍ପାକ୍ଟ ଏସୟୁଭି, ସ୍ମଲ ସେଗମେଣ୍ଟ, 69,000 ରେ ଗାଡି ସବୁ ଅଛି, କିଣା ଦାମ ରେ ଗାଡି ସବୁ ରହିବ।
ସବୁ ରହିବ ନାଇଁ କି? ଦେଖିବା ପାଇଁ ହେଲେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି କହିବା ଏଇଟା କେବେକାର ଅଛି ଭାଇ?
2017ର ବ୍ରିଜା ରହିବ, ଜେଡିଆଇ ରେ ଅଛି ଆପଣଙ୍କର, first owner, 71,000 kilometre driven ହେଇଛି, ବିରଳ। ଆପଣ ଏବେ କେତେ ପଇସା ଖର୍ଚ୍ଚ କରିଦେଲେ ବି ନୂଆରେ ପାଇବେ ନାହିଁ।
ପାଇବେ।
କିନ୍ତୁ ମାରୁତି ଅଲରେଡି ଡିଜେଲ ଗାଡି ବନ୍ଦ କରିଦେଇଛି। ମାଇଲେଜ ଆପଣଙ୍କର 25 ଆରାଉଣ୍ଡ ଆସିବ। ଫାଷ୍ଟ ଓନର ଅଛି, alloy wheel, projector headlamp, push button start, smart play infotainment system, fully loaded model। 2017ର ଗାଡି ଆପଣଙ୍କୁ ମିଳିଯିବ 5 ଲକ୍ଷ 49 ପ୍ରାଇସିଂ ଅଛି, ନେଗୋସିଏସନ କରିଦେବା, କିଛି ଟେନସନ ନାହିଁ, ଖାଲି ଆସିଯାଅ।
ଆସିଯାଆନ୍ତୁ ନାଇଁ କି? ମାନେ ହାଇଟ୍ ଦରକାର ଥିଲା, ମାଇଲେଜ ଦରକାର ଥିଲା, କମ୍ଫର୍ଟ ଦରକାର ଥିଲା, ପ୍ରାଇସ୍ ମାନେ ପକେଟ ହିସାବରେ ଗାଡି ଦରକାର ଥିଲା, ତ ସବୁ ଜିନିଷକୁ ଫୁଲଫିଲ କରିବ ବ୍ରିଜା ଜେଡିଆଇ।
ଟପ୍ ମଡେଲ ନାଇଁ କି? ତାପରେ ପୁଣି ଯଦି ବ୍ରିଜା ଦେଖିଲା, ତାପରେ ଭେନ୍ୟୁ ମଧ୍ୟ ଟିକେ ଦେଖିଲା।
ଦିଅନ୍ତୁ, ଆପଣଙ୍କର 2021ର ଗାଡି, ଫାଷ୍ଟ ଓନର ରହିବ, SX ଭ୍ୟାରିଏଣ୍ଟରେ ଅଛି। ଏଇଟା ମଧ୍ୟ ସନରୁଫ ରହିବ, ପୁରା ଫୁଲି ଲୋଡେଡ ମଡେଲ। ଗାଡିରେ ପୁରା ଗୋଟେ ସିଙ୍ଗଲ ଦାଗ ବି ଆପଣ ପାଇବେନି। ଏତେ ବଢିଆ ମେଣ୍ଟେନ ଅଛି। 4121 ଗୋଟେ ବଢିଆ ରେଜିଷ୍ଟ୍ରେସନ ନମ୍ବର ସହିତ ବି ରହିବ ଗାଡି। ଆପଣ ଦେଖିପାରୁଛନ୍ତି, ପୁରା ଏକ୍ସିଲେଣ୍ଟ କଣ୍ଡିସନ, ଏକ୍ସିଲେଣ୍ଟ ମେଣ୍ଟେନ୍ଡ ଅଛି।
ମେଣ୍ଟେନ ମଧ୍ୟ।
ଆଉ ଟିକେ ତା ପାଖରେ ଦେଖିଦବା, ଆଉ ଗୋଟେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ର ଗାଡି। 2024ର ଗାଡି ରହିବ। ଆପଣଙ୍କର ରହିବ ଏଟା ଏକ୍ସଟର, ହ୍ୟୁଣ୍ଡାଇ ର ଏକ୍ସଟର, ଯୋଉଟା କି ଟପ୍ ଏଣ୍ଡ ମଡେଲ ରେ ଅଛି। ଓନର ସିରିଆଲ ବି ଆପଣଙ୍କର ଫାଷ୍ଟ ପାଇଯିବେ। ଆପଣଙ୍କର smart play infotainment system, camera, navigation ସବୁ ଲୋଡେଡ ରହୁଛି। ମାନେ ପୁରା ଗାଡି ନୂଆର ବାସ୍ନା ବି ଯାଇନି।
ଯାଇନି ନାଇଁ କି? ମାନେ ସେଇଭଳିଆ ଭାବରେ ମେଣ୍ଟେନ ହେଇକି ରହିଛି। ହେଲେ ରନିଂ କେତେ ପାଖାପାଖି ଥିବ?
ରନିଂ ଆପଣଙ୍କର ସେଇ 30-35 ହଜାର କିଲୋମିଟର।
ହେଇଛି। ହେଲେ ପ୍ରାଇସିଂ କେତେ ପାଖାପାଖି ରଖିଛନ୍ତି?
ଆପଣଙ୍କର 8,20,000।
ରଖିଛନ୍ତି।
ଆଜ୍ଞା।
ନେଗୋସିଏସନ କରିବେ?
କରିଦବା।
ଆଉ ଯଦି କହିବା ମାନେ ଅଣ୍ଡର 8 ଲକ୍ଷ ଦବା?
ଦବା।
ଦବା। ହେଲେ ଡାଉନ ପେମେଣ୍ଟ ସେଇ 1.5 ଲକ୍ଷ ଦବା?
1.5ରୁ 2 ଲକ୍ଷରେ କରିବା।
ଦେଇଦେଲେ ହେଇଯିବ ନାଇଁ କି? ଯଦି ମାନେ ହୁଣ୍ଡାଇ ର ଯଦି ଟିକେ ମିଡ ସେଗମେଣ୍ଟ ଦେଖିଲେ, ତାପରେ ଟିକେ ଆପଣ ପଳେଇବା ତା କ୍ରେଟା ଯିବା।
କ୍ରେଟାକୁ ଯିବା। ଫାଷ୍ଟ ଓନର ଅଛି, 2017ର ଗାଡି, 59,000 କିଲୋମିଟର ଡ୍ରିଭେନ୍ ହେଇଛି। କଣ୍ଡିସନ ପୁରା ଟପ୍ ନଚ୍। ଆପଣଙ୍କୁ ମିଳିବ 6,50,000 ଟଙ୍କା।
6 ଲକ୍ଷ 50ରେ ନାଇଁ କି? ମାନେ 6,50,000 ଟଙ୍କାରେ ବି ଆପଣ ମାନେ ଚାହିଁଲେ ନେଇକି ଯାଇପାରିବେ ଗୋଟେ କ୍ରେଟା, ସେ ବି ପୁଣି ଚକୋଲେଟ କଣ୍ଡିସନ ସହିତ, ଚକୋଲେଟ କଲର ରେ।
SX plus ରହିବ, ଓନର ସିରିଆଲ ବି ଫାଷ୍ଟ ଅଛି। ବଢିଆ ଅଛି ଗାଡି। ପୁରା ମସ୍ତ।
ବଢିଆ ରହିଛି ନା? ହେଲେ ଭାଇ, ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଗାଡି।
ପେଟ୍ରୋଲ। ହେଲେ ଡାଉନ ପେମେଣ୍ଟ କେତେ? ସେଇ 1.5 2 ହେଇଯିବ ତ? ଠିକ ଅଛି। ତାପରେ ଯଦି ମାନେ କମ୍ଫର୍ଟେବଲ ହାଇଟ୍ ଦେଖି ଦେଖି ଆସିଲେ, ତାପରେ ପୁଣି 7 ସିଟର ଗାଡି ଟିକେ ଦେଖିବା।
ନିଅନ୍ତୁ ଟ୍ରାଇବର, 2023ର, one of the most demanding. ଗାଡିର କାଚଟି ଭାଙ୍ଗିଗଲା ଏଠି ଗୋଟେ ଗୋଡି ପଡିକି। ତ ଆମେ ତାକୁ ରିପ୍ଲେସ କରିକି ଦବା। ଆଜ ଇଟ୍ is କଣ୍ଡିସନରେ ରଖା ହେଇଛି। ପୁରା top notch, top end model, RXT ଭ୍ୟାରିଏଣ୍ଟରେ ଅଛି। କଣ୍ଡିସନ ବହୁତ ବଢିଆ ରହିବ। କିଛି ଟଙ୍କାଟେ ଖର୍ଚ୍ଚ ନାହିଁ। ଗୋଟେ ଭଲ ପ୍ରାଇସିଂ ରେ ଦେବି।
ଦବା ତ?
ହଁ।
ସିଓର?
ସିଓର।
ତ ଭଲ ପ୍ରାଇସିଂ ଟା କଣ ରହିବ, ସେଇଟା ଜାଣିବା ପାଇଁ ହେଲେ ଆପଣଙ୍କୁ କଲ୍ ଟା କରିବାକୁ ପଡିବ ଆଜ୍ଞା।
ଫୋନ ଉଠାଇଏ।
ଉଠାଇଏ ନାଇଁ କି? ଠିକ ଅଛି। ତାପରେ ପୁଣି ଦବା ଗୋଟେ ମାନେ ଡିଜାୟାର ଦବା।
2018 ଲାଷ୍ଟର ଗାଡି ରହିବ, 42,000 କିଲୋମିଟର ଆପଣଙ୍କ ଡ୍ରିଭେନ୍ ହେଇଛି। ବାପା, କଣ ପରଫ୍ୟୁମ ପକେଇଛ କି? ଭାରି ବାସ୍ନା ହଉଛି। ଆଁ? ଭାଉଜକୁ ଦେଖା କରିବାକୁ ଯାଇଥିଲ ବୋଧେ?
ନା, ଭାଇଙ୍କ ପାଖକୁ ଡାଇରେକ୍ଟ ଆଇଲା, ଭାଉଜ ପାଖକୁ ଯିବା।
ଏତେ ବାସ୍ନା ବାବା। 2018ର ଗାଡି, ଫାଷ୍ଟ ଓନର ଅଛି, 42,000 କିଲୋମିଟର ଡ୍ରିଭେନ୍ ହେଇଛି। ଆପଣଙ୍କର ଗାଡି କଣ୍ଡିସନ ପୁରା ଟପ୍। ପୁରା ଟପ୍।
ପୁରା ଟପ୍।
ଏମିତି କଲେକ୍ସନ ଅଛି। ଆଜିର ଭିଡିଓ ବଢିଆ ବଢିଆ ଗାଡି। ମନ ଖୁସି, ମତେ ତ ରିପ୍ରେଜେଣ୍ଟ କରିକି ଖୁସି ପୁରା। ସ୍ପେୟାର ହ୍ୱିଲ ଅନୟୁଜଡ।
ଅନୟୁଜଡ ଅଛି।
ଗାଡି ଜେନୁଇନ 42,000 କିଲୋମିଟର ଚାଲିଛି, ହିଷ୍ଟ୍ରି ସହିତ ଆଭେଲେବଲ।
ଆଭେଲେବଲ ଅଛି ନାଇଁ କି? ହେଲେ ଦବା କେତେ?
5.5ରେ ଦେଇଦେବା।
5.5 ଦେଇଦା, ପୁରା ଫାଇନାଲ କରିବା ନାଇଁ କି? ନେକ୍ସଟ ଟାଇମ ପାଖରେ ପୁଣି ରହିଛି ଆମେଜ ଗୋଟେ ରହିଛି।
ରହିଛି ଆପଣଙ୍କର most demanding white colour, 61,000 kilometre driven ହେଇଛି, ଡିଜେଲ ଆମେଜ।
ଆଜ୍ଞା, ଡିଜେଲ ରହିଛି ନାଇଁ କି? ମାଇଲେଜ ଭାଇ ପାଖାପାଖି?
ବଢିଆ 20।
20 ପ୍ଲସ ରହିବ ନା? ହେଲେ ଯଦି କହିବା ରନିଂ କେମିତି କଣ ଅଛି?
ରନିଂ ଅଛି ଆପଣଙ୍କର 61,000 ସମଥିଙ୍ଗ ଡ୍ରିଭେନ୍ ହେଇଛି।
61,000।
ବଢିଆ ଗାଡି ରହିବ। ଆପଣଙ୍କର 3,99,000 ଅଛି, ଗୋଟେ ଡିସକାଉଣ୍ଟ କରିକି ଦେଇଦବା।
କେତେ? 3,99,000 ରଖା ହେଇଛି।
ଦବା।
ଦବା ଆଉ ନାଇଁ କି? ତାପରେ ଯଦି କହିବା ଗୋଟେ ଏସ୍କ୍ରସ୍ ଟେ ଦବା।
ଏସ୍କ୍ରସ୍ 2017ର, ଫାଷ୍ଟ ଓନର, 54,000 କିଲୋମିଟର ଆପଣଙ୍କର ଡ୍ରିଭେନ୍ ହେଇଛି। ଇନ୍ସୁରାନ୍ସ ସରିଯାଇଛି। ଇନ୍ସୁରାନ୍ସ ଟି ଆପଣ ଥାର୍ଡ ପାର୍ଟି କରିବେ, ଫାର୍ଷ୍ଟ ପାର୍ଟି ଲୋକ କରିବେ। ଆଉ କଣ୍ଡିସନ ପୁରା ବଢିଆ ରହିବ। 4,49,000 ଅଛି। ଆପଣ କହୁଥିଲେ କୋଉଟା ଗୋଟେ ଫାଇନାଲ।
ଫାଇନାଲ କରିବା।
କରନ୍ତୁ ଏଇଟା।
କରିଦବା ତ? ସିଓର? 4 ଲକ୍ଷ 49 ରଖିଛନ୍ତି, ସେ 4.25 ଖଣ୍ଡେ ଦେବେ ଆଉ।
4 ଲକ୍ଷ ଟଙ୍କାରେ ଦେବି।
4 ଲକ୍ଷ ଟଙ୍କାରେ ଦେବେ?
4 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍, 3,99,000।
99,000।
ଡିଜେଲ ରେ ଆପଣଙ୍କ ଟପ୍ ଏଣ୍ଡ ମଡେଲ, 2017ର ଏସ୍କ୍ରସ୍।
ଏସ୍କ୍ରସ୍ ଦେବେ ନାଇଁ କି?
First
ମାନେ ଫାଷ୍ଟ ଓନର, ମାନେ ଆପଣଙ୍କର ଡିମାଣ୍ଡ କୁ ନେଇକି ଭାଇ ଷ୍ଟ୍ରେଟ 50-51 ହଜାର ଡିସକାଉଣ୍ଟ ସହିତ ନେଇକି ଯିବେ ଏସ୍କ୍ରସ୍ ଆଉ।
କୌଣସି ସୃଷ୍ଟି ବିଶ୍ୱ ବ୍ରହ୍ମାଣ୍ଡରେ ମିଳିବ
ମିଳିବନି ନାଇଁ କି? ସେଇଭଳିଆ ପ୍ରାଇସିଂ ରେ। ତାପରେ ପୁଣି ଆମେ ଦେଖିବା, ଆମ ପାଖରେ ରହିଛି ଆଉ ଗୋଟେ ଗାଡି।
ଲାଷ୍ଟ ଗାଡି ଅଛି, 17 ଧରିକି ଚାଲନ୍ତୁ। ଆପଣଙ୍କର ଅଛି ସୁଇଫ୍ଟ, ଫାଷ୍ଟ ଓନର, 51,000 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି। ସଲିଡ ଫାୟାର ରେଟ୍ ରେ ଅଛି ଗାଡିଟି। ପୁରା ବଢିଆ କଣ୍ଡିସନ ଅଛି, ମସ୍ତ ଅଛି। ଟକା ଟକ୍ ଅଛି।
ଟକା ଟକ୍ ନାଇଁ କି? ହେଲେ ଦବା କେତେ?
379 ଦେଇଦବା ଫାଇନାଲ।
379?
ପୁରା final, no negotiation.
No negotiation. ମାନେ 3,79,000 ଟଙ୍କାରେ ଭାଇ ଆପଣ ମାନେ ପାଇଯିବେ ନା?
100%।
100%। ଡାଉନ ପେମେଣ୍ଟ ଭାଇ କେତେ ଦବା?
50,000ରୁ 70,000।
70,000 ନାଇଁ କି? ମାନେ 70,000 ଟଙ୍କାରେ ଆପଣ ମାନେ ନେବେ ସୁଇଫ୍ଟ।
ତାପରେ ପୁଣି ଦବା ଗୋଟେ i20।
i20 ଦିଅନ୍ତୁ, 18ର, ଫାଷ୍ଟ ଓନର ଗାଡି, 54,000 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି, white colour, extremely maintain.
Maintain.
Extremely maintain.
Extreme. ହେଲେ ଦବା କେତେ ବା?
ଆପଣ ଦିଅନ୍ତୁ ଏଟାକୁ 4,70ରେ।
470?
ପୁରା ଫାଇନାଲ।
ପୁରା ଫାଇନାଲ ନା?
ହଁ।
ମାନେ 4,70ରେ ନେଇକି ଯିବେ ଗୋଟେ ଆପଣ ମାନେ i20 ନେବେ। ତାପରେ ଯଦି ଦେଖିବେ, ଆମ ପାଖରେ ରହିଛି ଆଉ ଗୋଟେ ଗାଡି ମାନେ
ଦେଖାଉନି, ମାଡ ଖାଇବ। ଡେଲିଭରି ପାଇଁ ରେଡି ଅଛି।
ତାପରେ ମାନେ ସବୁବେଳେ ଆପଣ ମାନେ କାର ମାର୍ଟର ଭିଡିଓ ଦେଖିବେ, ଏବେ ମାନେ ସବୁବେଳେ ଗୋଟେ ନା ଗୋଟେ, ମାନେ ଗୋଟେ ତ ନୁହଁ, ଏବେ ମାନେ ସବୁବେଳେ ଦି ତିନିଟା ଲେଖା ଡେଲିଭରି।
ଆପଣ ମାନଙ୍କର ଆଶୀର୍ବାଦ, ଆମେ କଣ କରିବା?
ଠିକ ଅଛି, ଆପଣ ଏମିତି ଗାଡି ଦଉଛନ୍ତି।
ଆମେ ସବୁବେଳେ କହୁଛୁ ଏଟା ଲୋକଙ୍କ ସୋରୁମ। ଆମର କିଛି ନାହିଁ।
ତ ଆପଣଙ୍କର କିଛି ନୁହଁ, ନାଇଁ?
ଲୋକଙ୍କ ସୋରୁମ।
ଠିକ ଅଛି। ତାପରେ ପୁଣି କଣ ଦବା? ଗୋଟେ ଏକ୍ସେଣ୍ଟ ଦାଇ।
ଏକ୍ସେଣ୍ଟ ଦିଅନ୍ତୁ, 2019 ଲାଷ୍ଟ 20ର ଗାଡି, 48,000 କିଲୋମିଟର ଡ୍ରିଭେନ୍ ହେଇଛି, ପୁରା top notch, white colour, dual purpose ପାଇଁ ବଢିଆ ସେ ୟୁଜ କରିପାରିବେ, ମାତ୍ର 4,49,000।
4,49,000, 4,49ରେ ଏକ୍ସେଣ୍ଟ। ତାପରେ ଦବା କଣ ପୁଣି ଗୋଟେ ଅପସନ?
ଆପଣ ଦିଅନ୍ତୁ, 18 ଲାଷ୍ଟ 19ର ଆଉ ଗୋଟେ ଏକ୍ସେଣ୍ଟ। ଫାଷ୍ଟ ଓନର ରହିବ କିନ୍ତୁ ସିଏନଜି ଫିଟେଡ ଅଛି।
ସିଏନଜି ଫିଟିଂ ହେଇଯାଇଛି।
ବଢିଆ ଅଛି ପୁରା ଗାଡି, ଚାରି ଚାରି ଟାୟାର ନୂଆ। ବଢିଆ ନମ୍ବର ବି ପାଇବେ, 9565। ଓନର ସିରିଆଲ ଫାଷ୍ଟ ଅଛି। ଗୋଟେ ଭଲ ସିଟ୍ କଭରଟେ ଖରାପ ହେଇଯାଇଥିଲା, ଆମେ ଟିକେ ପକେଇ ଦେଇଛୁ ଗୋଟେ ବଢିଆ ସିଟ୍ କଭରଟେ। କଣ୍ଡିସନ ପୁରା ମସ୍ତ ଅଛି। 67,000 କିଲୋମିଟର ଡ୍ରିଭେନ୍ ହେଇଛି, ପ୍ରାଇସିଂ 439।
439 ନାଇଁ କି? ହେଲେ ଯଦି କହିବା ଭାଇ, ମାନେ ସିଏନଜି ରେ ମାଇଲେଜ କେମିତି କଣ ଦଉଥିବ?
ସିଏନଜି ରେ ମାଇଲେଜ ତ 30।
30 ପାଖାପାଖି ନାଇଁ କି? ମାନେ ଆପଣ ମାନେ ଯଦି ଚାହୁଁଥିଲେ କି ଭାଇ ଓଲା ଉବର ହଉ କି ପର୍ସନାଲ ୟୁଜ କରିବାକୁ, ଯଦି ଗାଡି ଖଣ୍ଡେ ଖୋଜୁଥିଲେ ମାଇଲେଜ ବାଲା, ତ ଆପଣମାନଙ୍କ ପାଇଁ ବେଷ୍ଟ ଅପସନ ରହିବ। ହେଲେ ତାପରେ ପୁଣି ଦବା।
2023ର ଗାଡି, ଗାଡି ନମ୍ବର ବି 23।
23।
6023। ଗାଡି ହଉଛି 2023ର। ଫାଷ୍ଟ ଓନର, ପୁରା ନୂଆ, ସ୍ପେୟାର ହ୍ୱିଲ ଅନୟୁଜଡ, କିଛି ସିଙ୍ଗଲ ପଇସାଟେ ଖର୍ଚ୍ଚ ନାହିଁ।
ନାହିଁ। ହେଲେ କେତେ ଦବ?
5,99,000 ଫାଇନାଲ।
ଫାଇନାଲ ପୁରା। ଆଉ ଯଦି କହିବା ଡାଉନ ପେମେଣ୍ଟ, ସେଇ ଲକ୍ଷେ ଆଉ।
ଡନ୍।
ଡନ୍। ତାପରେ ପୁଣି ଦବା ଗୋଟେ ଗ୍ରାଣ୍ଡ ଆଇଟେନ୍।
ଫାଇନାଲ ହେଇଯାଇଛି, ଆଉ ଗୋଟେ ଛାଡି ଦିଅନ୍ତୁ।
କଥା ହବାନି।
ଆଉ ଗୋଟେ ଗାଡିକୁ ଆସିଯିବା, 2017ର, 43,000 କିଲୋମିଟର ଡ୍ରିଭେନ୍ ଅଛି, ଫାଷ୍ଟ ଓନର ଗାଡି। ଆପଣଙ୍କୁ ମିଳିଯିବ 429, ପୁରା ଟପ୍ ନଚ୍ କଣ୍ଡିସନ ଅଛି ଆଉ ଆସ୍ଟା ଅପସନାଲ ଅଛି।
ଆସ୍ଟା ଅପସନାଲ ନାଇଁ କି? ତାପରେ ପୁଣି ହ୍ୱାଇଟ କଲର ଦବା।
ଏଇଟା ଆପଣଙ୍କର ସ୍ପୋର୍ଟସ ଭ୍ୟାରିଏଣ୍ଟର ଅଛି, 18ର, ଫାଷ୍ଟ ଓନର। ଏଇଟା ବି ଆପଣଙ୍କୁ ମିଳିଯିବ 429।
429 ରେ ମିଳିବ ନାଇଁ କି? ତାପରେ ପୁଣି ଗୋଟେ ଗ୍ରେ କଲର ରେ ଦବା।
ଏଇଟା ବି ଆପଣଙ୍କୁ ତିନିଟା ଗାଡି ସମାନ ପ୍ରାଇସ୍ ଅଛି। 19, 17, 18। ତିନିଟା ଗାଡି ପୁରା ସମାନ ପ୍ରାଇସ ରେ ଅଛି। ଆପଣ ଯୋଉଟା ପସନ୍ଦ କରିବେ ନେବେ।
ନେଇ 19ର ଅଛି ନାଇଁ କି?
429, ଏ ବି 19ର। ଅପସନ୍ସ ଆଭେଲେବୁଲ।
ଅପସନ ଆଭେଲେବୁଲ। ମାନେ ତାପରେ ଦେଖିପାରୁଥିବେ ଭାଇ, ମାନେ ସବୁ ଭେରାଇଟି। ପୁଣି ଗୋଟେ ମାନେ ଆପଣ ଦେଖୁଛନ୍ତି i10।
ଏଇଟା ଆସ୍ଟା ଅପସନାଲ ଅଛି। 16ର, ସେକେଣ୍ଡ ଓନର, 48,000 କିଲୋମିଟର ଡ୍ରିଭେନ୍ ହେଇଛି, 339 ଅଛି।
339 ନାଇଁ କି? ମାନେ ଭାଇ, ସବୁ ପ୍ରକାର କଲର ସହିତ, ସବୁ ପ୍ରକାର ଅପସନ ସହିତ ଆପଣ ମାନେ ଦେଖିବାକୁ ପାଉଛନ୍ତି ଗ୍ରାଣ୍ଡ i10। ତାପରେ ପୁଣି ଆମେ ଦବା ତ ଦବା ଆପଣ ମାନଙ୍କୁ, ପୁଣି ଯଦି ଛୋଟ ସେଗମେଣ୍ଟ ଉପରେ ଯାଉ।
ଛୋଟକୁ ଦବା, ଖୁସି କରିଦବା ଏବେ।
ଖୁସି କରିଦବା ନାଇଁ କି? ଆମ ପାଖରେ ଅଛି ଭାଇ କ୍ୱିଡ।
କ୍ୱିଡ, ଫାଷ୍ଟ ଓନର, 2017ର, 57,000 କିଲୋମିଟର ଡ୍ରିଭେନ୍ ହେଇଛି, ବଢିଆ କଣ୍ଡିସନରେ ରହିବ, 279।
279 ନାଇଁ? ତାପରେ ପୁଣି ସେଲେରିଓ।
ସେଲେରିଓ ଅଟୋମେଟିକ, 17ର, ZXi optional, 61,000 kilometre driven ହେଇଛି, ପୁରା ଟପ୍ କଣ୍ଡିସନରେ ମିଳିବ, 379।
379। ତାପରେ ପୁଣି କଣ ଦବା? ଡିଜାୟାର ଦବା।
ଡିଜାୟାର, 2018 ଲାଷ୍ଟ 19ର ଡିଜାୟାର, 59,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନର ଗାଡି ଅଛି, 579।
579। ତାପରେ ପୁଣି ଦବା କଣ ଭାଇ? ଫିଆଟ ର କଣ ଏଟା?
ଆଭେଞ୍ଚୁରା।
ଆଭେଞ୍ଚୁରା।
କିଣା ରେଟ୍ ରେ ଅଛି, ଆପଣ ଆସିବେ, ପରଚେଜ ପ୍ରାଇସ ରେ ନେବେ, କୌଣସି ନେଗୋସିଏସନ ନାହିଁ ଏଥିରେ। ଯାହା ଲେଖା ହେଇଛି ସେୟା ଫାଇନାଲ।
ଫାଇନାଲ ନାଇଁ କି? ମାନେ ପୁରା ଭାଇ ପରଚେସ ରେଟ୍ ରେ ବି, ମାନେ ଭାଇ ଯେମିତି କହିଛନ୍ତି, ସବୁ ଗାଡି ଆପଣ ମାନଙ୍କୁ ମାନେ ସବୁବେଳେ କୋଉଠି ନା କୋଉଠି ଆପଣଙ୍କୁ ଗୋଟେ ପରଚେସ ରେଟ୍ ରେ ଆପଣ ଦେଖିବାକୁ ପାଇବେ କାର ମାର୍ଟ ରେ। ତ ଆଜି ମଧ୍ୟ ରହିଛି। ତାପରେ ପୁଣି ଦେଖିବା ଗୋଟେ ସ୍ୱିଫ୍ଟ ଦା।
ସ୍ୱିଫ୍ଟ ଦିଟା ଅଛି, ଗୋଟେ 13ର ଆଉ ଗୋଟେ 14ର।
14ର।
14ଟା ଏକା ଆପଣଙ୍କର ହଉଛି ଆଉ 2014ର ଡିଜେଲ ଟା, 13ଟା ପେଟ୍ରୋଲ।
କେତେ? ପେଟ୍ରୋଲ।
ସେଟା 3.5 ଲକ୍ଷ ଟଙ୍କା, ଏଟା 2,99,000।
2,99,000 ନାଇଁ କି? ମାନେ ଆଇଲା ପରେ କଣ ଟିକେ କରିବା ନା ନେଗୋସିଏସନ ଆଉ?
ଫାଇନାଲ କରିଦେଇ, ତଥାପି ଦେଖିବା ଗୋଟେ।
ଦେଖିବା।
କାହିଁ ମନ କଣ ଦୁଃଖ କରିବ।
ମନ ଦୁଃଖ କରିଲେ ଭଲ ଲାଗିବ ନାଇଁ କି? ଏଇଟା କଣ?
79,000।
ଇଣ୍ଡିଗୋ।
ଇଣ୍ଡିଗୋ। 69,000, ସରି, 69,000, ମାନେ 70,000 ଫାଇନାଲ। ଗାଡି ଆପଣଙ୍କୁ ମିଳିଯିବ 14ର ଇଣ୍ଡିଗୋ, ରେଡି ଅଛି। ସେପଟେ ଗୋଟେ ୱାଗନର ଅଛି 2011ର, ସେଇଟା ବି ପରଚେଜ ପ୍ରାଇସ ରେ ଦବା। ଦିଟା ଗାଡି ରେଡି।
ରେଡି ହେଇକି ରହିଛି ନାଇଁ କି? ତାପରେ ପୁଣି ଦବା ଗୋଟେ ଆମ ପାଖରେ ଅଲ୍ଟୋ 800 ରହିଛି।
ଅଲ୍ଟୋ 800, 2016ର, ଫାଷ୍ଟ ଓନର ଗାଡି ଅଛି, 2,20,000 ଟଙ୍କା।
2,20,000। ତାପରେ ପୁଣି ଗୋଟେ K10 ଦବା।
K10 ଦବା, 2017ର, ଆପଣଙ୍କୁ ମିଳିଯିବ 2,70ରେ।
2,70,000 ରହିଛି। ତା ଏଇଟା କଣ ମାନୁଆଲ ନା ଅଟୋମେଟିକ ଭାଇ?
ଅଟୋମେଟିକ।
ଅଟୋମେଟିକ ରହିଛି ନାଇଁ କି? ଯଦି
21ର ଅଲ୍ଟୋ 800, କମର୍ସିଆଲ ୟୁଜ, ଓଲା ଉବେର ଯଦି ଲଗେଇବା ପାଇଁ ଚାହୁଁଛନ୍ତି, ସିଧା ଆସନ୍ତୁ, ନେଇଯାଆନ୍ତୁ। ଗାଡି ପୁରା ରେଡି ଅଛି, ନେଇକି ୟୁଜ କରିପାରିବେ। ମାତ୍ର 2,99,000।
2,99,000 ନା? ତାପରେ ପୁଣି ଆମ ପାଖରେ ରହିଛି ଆଉ ଗୋଟେ ଗାଡି, ଆମ ପାଖରେ ରହିଛି କ୍ୱିଡ। ସେ ବି ପୁଣି ଏଇଟା କେବେକା ରହିଛି ଭାଇ?
କ୍ୱିଡ କ୍ଲାଇମ୍ବର, 2022ର, ଫାଷ୍ଟ ଓନର ଗାଡି ଅଛି। ପୁରା ଟକା ଟକ୍, ଏୟାର ବି ସ୍ପେୟାର ହ୍ୱିଲ ଅନୟୁଜଡ।
ଗାଡି ପୁରା ବେଷ୍ଟ କଣ୍ଡିସନରେ ଅଛି। ପ୍ରାଇସିଂ ଅଛି 399।
399। ତାପରେ ଏଇଟା କଣ କେବେକାର ରହିଛି ଭାଇ?
ସାଣ୍ଟ୍ରୋ ରହିଯିବ। ଅଟୋମେଟିକ ଯଦି ଚାହୁଁଛନ୍ତି, ସାଣ୍ଟ୍ରୋରେ ବଢିଆ କଲରରେ ଗାଡି ରହିବ। 19ର ସାଣ୍ଟ୍ରୋ ଆପଣଙ୍କୁ ମିଳିଯିବ ମାତ୍ର 3,99,000 ଟଙ୍କା।
3,99,000 ନା? ତାପରେ ଏଇଟା କଣ କିଆ ସୋନେଟ?
କିଆ ସୋନେଟ, that B diesel ରେ ଅଛି। Top end model, first owner, sunroof, diamond cut alloy wheel, camera, navigation, ଆପଣଙ୍କର DRL ସବୁ ପୁରା ଲୋଡେଡ ରହିବ। ଆପଣଙ୍କ ଗାଡିର ପ୍ରାଇସିଂ ଅଛି 799।
799 ନାଇଁ କି? ମାନେ 799 ରେ ବି ଭାଇ ରଖା ହେଇଛି, ଆସିଲା ପରେ କିଛି ଗୋଟେ ତଳ ଉପର କରି।
ବହୁତ ଗୁଡେ ଆହୁରି ଗାଡି ଅଛି, WRV ଅଛି, ଇନୋଭା କ୍ରିଷ୍ଟା ଅଛି, ବୋଲେରୋ ଅଛି। ଆପଣ ଆସନ୍ତୁ, ଭିଜିଟ କରନ୍ତୁ କାର ମାର୍ଟ। କିଣନ୍ତୁ ନ କିଣନ୍ତୁ, ଗୋଟେ ଥର ଆସିବାକୁ ଭୁଲିବେନି। ପାହାଳ ପୋଲିସ ଷ୍ଟେସନ ପାଖରେ ଅଛି। ସ୍କ୍ରିନରେ ନମ୍ବର ଦିଆଯାଇଛି, କଲ୍ କରିବେ। ନହେଲେ ଗୁଗଲ କୁ ଯାଇକି କାର ମାର୍ଟ ସର୍ଚ୍ଚ କରିଦେଲେ ଆପଣଙ୍କୁ ଡିରେକ୍ସନ ମିଳିଯିବ। ତାପରେ କ୍ଲିକ୍ କରିକି ଆପଣ ଆସିପାରିବେ। ଆସନ୍ତୁ। ଆଉ ଆସିବେ ମାନେ ଯଦି କିଣିବାର ମନୋବୃତ୍ତି ନେଇକି ଆସିବେ, ଆପଣଙ୍କୁ ମୁଁ କଥା ଦଉଛି, ଆପଣ କେବେ ବି ଏଠୁ ଫେରିକି ଯିବେ ନାହିଁ।
ନାଇଁ କି? ତ ସେଇ ତ ପ୍ରତିଶ୍ରୁତି ରହିଛି ଆଉ ସେଇ ପ୍ରତିଶ୍ରୁତି ସହିତ ଭାଇ ସବୁବେଳେ ଚାଲିଛନ୍ତି ଆଉ ଆଜି ମଧ୍ୟ ଚାଲିଛନ୍ତି, ଚାଲିବେ। ତ ସେଥିପାଇଁ ଆପଣଙ୍କୁ ଖାଲି ଭିଜିଟ କରିବାର ଅଛି।
ନିଶ୍ଚିତ ଭାବରେ ଆପଣମାନଙ୍କ ଆଶୀର୍ବାଦରେ ଆମେ ତ ଏତେ ଦୂର ଆସିଛୁ, ଆହୁରି ଚାଲିବାକୁ ବାଟ ଅନେକ ବାକି। ତ ଏମିତି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥାଉ, ଆପଣମାନଙ୍କର ପାଦ ଟିକେ ପଡୁଥାଉ କାର ମାର୍ଟରେ, ଆପଣମାନଙ୍କ ବିଶ୍ୱାସ ଭରସା ଆମ ସହିତ ଏମିତି ଯୋଡି ହେଇକି ରହିବ। ଆମେ ବି ଆଜ୍ଞା କଥା ଦଉଛୁ, କେବେ ବି ଆପଣଙ୍କର ସେ ବିଶ୍ୱାସ ଭରସାରେ 1% ବି କୌଣସି ପ୍ରକାର କଷ୍ଟ ହେଲା ଭଳି କଥା ଆମେ କରିବୁ ନାହିଁ।
ଠିକ। ତ ଆପଣ ଏମିତି କରୁଥାନ୍ତୁ, ଆମ ଭାଇମାନ ଭଲ ପାଇବା ଏମିତି ଥାଉ, ଆପଣ ଏମିତି ଆଗକୁ ଯାଉଥାନ୍ତୁ। ତ ଧନ୍ୟବାଦ ଭାଇ ଆପଣଙ୍କୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ସବୁ ଡିଟେଲ୍ସ କରିଦେବା ଭାଇମାନଙ୍କୁ। ଧନ୍ୟବାଦ ଭାଇ।